ଜୟ ଜଗନ୍ନାଥ ବନ୍ଧୁ। ଆଜି ମୁଁ ଆପଣମାନଙ୍କୁ କହିବି ଗୋଟେ ଭଲ ରସାୟନ ବିଷୟରେ। ଆପଣମାନେ ତ ଓଲୁଅ ବିଷୟରେ ଜାଣିଥିବେ। ଓଲୁଅ ଯେଉଁ ଖାଆନ୍ତି, ତାକୁ କାର୍ତ୍ତିକ ମାସରେ ସ୍ୱତନ୍ତ୍ର ଖାଇବାର ଗୋଟେ ବିଧି ଥାଏ ଏବଂ ଏହା ଖାଇବା ଦ୍ୱାରା ବାତ, ପିତ୍ତ, କଫ ବୈଜ୍ଞାନିକ ହିସାବରେ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ଶାରୀରିକ କଷ୍ଟ, ଭୂତଗତ ଭୂତ ପ୍ରେତ, ଗ୍ରହ ଦୋଷ, ଗ୍ରହ ନିବାରଣ ସବୁ ହିସାବରେ ଏଇଟା କାର୍ତ୍ତିକ ମାସରେ ଖାଇଥାନ୍ତି। କାର୍ତ୍ତିକ ଆକୁ ଭୂମିଗତ ଲକ୍ଷ୍ମୀ ବୋଲି କହିଥାନ୍ତି। କାର୍ତ୍ତିକ ମାସରେ ଭୂମିଗତ ଲକ୍ଷ୍ମୀ ରସାୟନକୁ ପାନ କଲେ ଆପଣ ସର୍ବବାଧାରୁ ମୁକ୍ତି ପାଆନ୍ତି ବୋଲି କହନ୍ତି। କାର୍ତ୍ତିକ ଅମାବାସ୍ୟା ଦିନ ସନ୍ଧ୍ୟାବେଳୁ ଯେତେବେଳେ ଲକ୍ଷ୍ମୀ ପୂଜନ ସରେ, ତାକୁ ଘଣ୍ଟାଏ ପୂର୍ବରୁ କ'ଣ କରାଯାଏ, ଦହି କିମ୍ବା ଲେମ୍ବୁ ରସରେ ତାକୁ ଭିଜେଇକରି ଖଣ୍ଡ ଖଣ୍ଡ କାଟିକିରି ରଖାଯାଇଥାଏ ଏବଂ ତାକୁ କିଛି ରଖି ସାରିଲା ପରେ ଅଧଘଣ୍ଟା ଘଣ୍ଟାଏ ପରେ ତାକୁ କ'ଣ କରାଯାଏ, ଘିଅରେ ଖଣ୍ଡ ଖଣ୍ଡ କରି ଭଜାଯାଏ ଏବଂ ତା ଦେହରେ ବିଟ ଲୁଣ କିମ୍ବା କଳା ଲୁଣ ଏବଂ ତା ଦେହରେ ଗୋଲମରିଚ ଗୁଣ୍ଡ ପକାଇ ତାକୁ ଖଣ୍ଡ ଖଣ୍ଡ କରି ସେବନ କରାଯାଏ, ଯାହାଫଳରେ ତା'ର ବିଷାକ୍ତ ପଦାର୍ଥ ପଳାଇ ଯାଇଥାଏ। ତେଣୁ ସେଇଆ ଖାଇବା ଦ୍ୱାରା ଆୟୁର୍ବେଦ ଶାସ୍ତ୍ରରେ କାର୍ତ୍ତିକ ମାସରେ ଏସବୁ ରସାୟନ ଖାଇବା ଦ୍ୱାରା ଆପଣଙ୍କ ଶରୀର ଠିକ୍ ରହିଥାଏ ଏବଂ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଆପଣମାନେ ଏଇ କାମ ଓଲୁଅ ଖାଆନ୍ତୁ ନା, ଦେଖିବେ ଆପଣମାନଙ୍କର ଲକ୍ଷ୍ମୀ ପ୍ରାପ୍ତି ହେବ ଏବଂ ଶରୀର ମଧ୍ୟ ଠିକ୍ ରହିବ ବର୍ଷ ସାରା। ତେଣୁ ଓଲୁଅକୁ କାର୍ତ୍ତିକ ମାସରେ ନିହାତି ଖାଇବା ଉଚିତ। ଯଦି ଆପଣମାନେ ସେ ଓଲୁଅ ପାଆନ୍ତି, ତାହେଲେ ଆପଣ ୟାକୁ ଖାଆନ୍ତୁ, ଦେଖିବେ। ଆପଣ ସେଭଳି ନ ଖାଇଲେ ନାହିଁ, ସାଧକମାନେ ସେଇଭଳି ଖାଇଥାନ୍ତି। ଆପଣମାନେ ସେଭଳି ନ ଖାଇଲେ ତା'ର ଭର୍ତ୍ତା କରିକିରି ଖାଆନ୍ତୁ ଏବଂ ତେନ୍ତୁଳି ରସ ଦେଇ ତା'ର ଭର୍ତ୍ତା କରି ଖାଆନ୍ତୁ, ଦେଖିବେ ଆପଣଙ୍କର ସବୁ। ଏବଂ ଗ୍ୟାସ୍ କେବେ ତାକୁ ଯଦି ରେଗୁଲାର ଖୁଆଯାଏ, ପେଟ ରୋଗ ହୋଇନଥାଏ ବୋଲି ଶାସ୍ତ୍ରରେ ପ୍ରମାଣ ଅଛି ଏବଂ ଆୟୁର୍ବେଦିକ ଶାସ୍ତ୍ରରେ ମଧ୍ୟ ପ୍ରମାଣ ଅଛି। ତେଣୁ ଆପଣମାନେ ସେ ଓଲୁଅକୁ ଖାଆନ୍ତୁ, ଲକ୍ଷ୍ମୀ ପ୍ରାପ୍ତି କରନ୍ତୁ। ଦୀପାବଳିର ସମସ୍ତଙ୍କର ହାର୍ଦ୍ଦିକ ଶୁଭକାମନା ରହୁଛି। ଜୟ ଜଗନ୍ନାଥ।